କିଏ ହେବ ଭାରତର ନୂଆ ଉପରାଷ୍ଟ୍ରପତି? କାହାକୁ ଉପରାଷ୍ଟ୍ରପତି ପଦବୀରେ ବସାଇବାକୁ ସ୍ଥିର କରିଛି ଏନ୍ଡିଏ? ନୂତନ ଉପରାଷ୍ଟ୍ରପତି କାର୍ଯ୍ୟଭାର ସମ୍ଭାଳିବେ କି ନୀତିଶ କୁମାର? ଆସନ୍ତୁ ଜାଣିବା ସମସ୍ତ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ। ମୌସୁମୀ ଅଧିବେଶନ ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଏବେ ବିରୋଧୀ ଦଳଙ୍କ ପାଇଁ ଆଲୋଚନାର ବିଷୟବସ୍ତୁ ପାଲଟିଛି। ନିଜର ମନ୍ତବ୍ୟ ପାଇଁ ଏବଂ ରାଜନୈତିକ କ୍ଷେତ୍ରରେ ନିଜର ଦବଦବା ନେଇ ସବୁବେଳେ ଲୋକପ୍ରିୟ ହୋଇ ଆସୁଥିବା ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଇସ୍ତଫା ଦେଇଛନ୍ତି। ସେ ଗତ ସୋମବାର ଦିନ ନିଜର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ରାଜନୀତି କ୍ଷେତ୍ରରେ ନିଜର କାର୍ଯ୍ୟଦକ୍ଷତା ଏବଂ ରୋକଠୋକ୍ ଜବାବ ପାଇଁ ସେ ବେଶ୍ ଚର୍ଚ୍ଚାରେ ଥିଲେ। ଜଗଦୀପ ଧନଖଡ଼ ଗତ 2022 ମସିହା ଅଗଷ୍ଟ 11 ତାରିଖରେ ଭାରତର 14ତମ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ତା ପୂର୍ବରୁ ସେ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବରେ ନିଜର ଦାୟିତ୍ୱ ତୁଲାଇଥିଲେ। ନିଜର ସ୍ପଷ୍ଟବାଦିତା ବୟାନ ପାଇଁ ସେ ଯେତିକି ଚର୍ଚ୍ଚାରେ ରହୁଥିଲେ, ସେତିକି ବିବାଦ ଘେରକୁ ମଧ୍ୟ ଟାଣି ହେଉଥିଲେ। ତେବେ କାହିଁକି ଜଗଦୀପ ଧନଖଡ଼ ଇସ୍ତଫା ଦେଲେ? କ'ଣ ସତରେ ସ୍ୱାସ୍ଥ୍ୟଗତ କାରଣ ପାଇଁ ଉପରାଷ୍ଟ୍ରପତି ଇସ୍ତଫା ଦେଇଛନ୍ତି, ନା ଏହା ପଛରେ ଅଛି କିଛି ଅନ୍ୟ କାରଣ? ତାକୁ ନେଇ ଏବେ ରାଜନୀତି ଜୋର ଧରିଛି ଏବଂ ରାଷ୍ଟ୍ରପତି ଇସ୍ତଫାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ଉପରାଷ୍ଟ୍ରପତିଙ୍କ ଇସ୍ତଫା ପଛରେ ତିନୋଟି କାରଣ ଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। ପ୍ରଥମଟି ହେଉଛି, ରାଜ୍ୟସଭାରେ ଉପରାଷ୍ଟ୍ରପତିଙ୍କୁ ବିରୋଧୀ ଦଳଙ୍କ ପକ୍ଷରୁ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ବାହାର କରିବାକୁ ନେଇ ମହାଅଭିଯୋଗର ଏବଂ ଏହି ପ୍ରସ୍ତାବକୁ ମାନିବାକୁ ଯାଇ ଉପରାଷ୍ଟ୍ରପତି ପରବର୍ତ୍ତୀ କାର୍ଯ୍ୟ ନିମନ୍ତେ ରାଜ୍ୟସଭା ସେକ୍ରେଟାରୀ ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ କଥାକୁ ଶାସକ ବିଜେପି ବିରୋଧ କରିଥିଲା। ଏଭଳି ଏକ ପ୍ରସ୍ତାବ ପ୍ରଥମେ ବିଜେପି ଦଳ ଲୋକସଭାରେ ଆଗତ କରିବାକୁ ଚାହୁଁଥିଲା ଓ ଦୁର୍ନୀତି ବିରୁଦ୍ଧରେ ନିଜର ଦକ୍ଷତା ପ୍ରତିପାଦନ କରିବାକୁ ଚାହୁଁଥିଲା ଶାସକ ଦଳ, ଯେଉଁ କାରଣ ପାଇଁ ରାଜ୍ୟସଭାରେ ରାଷ୍ଟ୍ରପତି ଏବଂ ଶାସକ ଦଳର ନେତାମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଦ୍ୱିତୀୟରେ, ଉପରାଷ୍ଟ୍ରପତି ଜଣେ ରାଜ୍ୟ ସଭାପତି ହିସାବରେ ବ୍ୟବସାୟ ପରାମର୍ଶ କମିଟି ବୈଠକ ବସାଇଥିଲେ, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁଙ୍କ ଅନୁପସ୍ଥିତିରେ ଥିବା କଥା ଜଣାପଡ଼ିଛି। ଅନ୍ୟପଟେ ଜେପି ନଡ୍ଡା ଗତ ସୋମବାର ଦିନ ରାଜ୍ୟସଭାରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଟାର୍ଗେଟ କରିଥିଲେ। ଜେପି ନଡ୍ଡା ଗୃହରେ କହିଥିଲେ, ଯଦି କାହାର ବୟାନ ରେକର୍ଡ ହେବ, ତେବେ କେବଳ ତାଙ୍କ ନିଜର ହିଁ ବୟାନ ରେକର୍ଡ ହେବ, ଆଉ କାହାର ବୟାନ ରେକର୍ଡ ହେବ ନାହିଁ, ଯାହା ଉପରାଷ୍ଟ୍ରପତିଙ୍କ ସଭାପତିତ୍ୱ ପଦ ପାଇଁ ଏକ ଅପମାନର କଥା ଥିଲା, ଯେଉଁ ଅସମାନତାକୁ ହୁଏତ ଉପରାଷ୍ଟ୍ରପତି ଅନୁଭବ କରିଥାଇପାରନ୍ତି। ଆଗାମୀ ବର୍ଷ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ 75 ବର୍ଷ ହୋଇଯିବ, ଯାହା ପାଇଁ ଇସ୍ତଫାର ତୃତୀୟ କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ କାହିଁକି ଜଗଦୀପ ଧନଖଡ଼ ତାଙ୍କ ପଦରୁ ଇସ୍ତଫା ଦେଲେ, ତାହାକୁ ନେଇ ଏଯାଏଁ ମଧ୍ୟ ସଠିକ୍ ଭାବରେ ସ୍ପଷ୍ଟ ହୋଇନଥିବା ବେଳେ ଆଗାମୀ ଉପରାଷ୍ଟ୍ରପତି କିଏ ହେବ, ତାକୁ ନେଇ ଏବେ କଳ୍ପନା ଜଳ୍ପନା ଜୋର ଧରିଛି। ଯାହା ଏବେ ଶୁଣିବାକୁ ମିଳୁଛି, ଆଗାମୀ ଉପରାଷ୍ଟ୍ରପତି ଚୟନ ପାଇଁ ତିନି ଜଣ ଏବେ ଟାର୍ଗେଟ ଅଛନ୍ତି। ପ୍ରଥମେ ହେଲେ ବିହାରର ନୀତିଶ କୁମାର, ଦ୍ୱିତୀୟରେ ହରିବଂଶ ନାରାୟଣ ସିଂ ଏବଂ ତୃତୀୟରେ ରାଜନାଥ ସିଂ। ଏହି ତିନି ଚେହେରା ମଧ୍ୟରୁ କିଏ ବି ଜଣେ ହୋଇପାରନ୍ତି ପରବର୍ତ୍ତୀ ଉପରାଷ୍ଟ୍ରପତି। ଯଦିଓ ଏବେ ଯାଏଁ ଆଗାମୀ ଉପରାଷ୍ଟ୍ରପତି କିଏ ହେବ ବୋଲି ଘୋଷଣା କରାଯାଇ ନାହିଁ, ତେବେ ଯାହା କୁହାଯାଉଛି, ବିହାର ନିର୍ବାଚନ ଯେହେତୁ ଆଗକୁ ଆସୁଛି, ସେଥିପାଇଁ ହୁଏତ ନୀତିଶ କୁମାରଙ୍କୁ ଉପରାଷ୍ଟ୍ରପତି ପଦରେ ବସାଇପାରେ ଏନ୍ଡିଏ। ବିହାର ରାଜନୀତିରେ ନୀତିଶ କୁମାରଙ୍କ ଦବଦବା ଯେଉଁଥିପାଇଁ ତାକୁ ରାଷ୍ଟ୍ରପତି ପଦରେ ବସାଇବାକୁ ଚାହିଁଥାଇପାରେ ଶାସକ ବିଜେପି। ତେବେ ନୂତନ ରାଷ୍ଟ୍ରପତି ଏଯାଏଁ କେହି ସ୍ଥିର ହୋଇନଥିବା ବେଳେ 6 ମାସ ରହିଛି ସମୟ ସୀମା ରାଷ୍ଟ୍ରପତି ଚୟନ। ବର୍ତ୍ତମାନ ରାଜ୍ୟସଭାର ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ରାଜ୍ୟସଭାର କାର୍ଯ୍ୟ ତୁଲାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, କିଏ ହେବ ଭାରତର ଆଗାମୀ ଉପରାଷ୍ଟ୍ରପତି, କାହାକୁ ଉପରାଷ୍ଟ୍ରପତି ଭାବରେ ପଦରେ ବସାଇବ NDA. Bureau report, Today News Live.